ଓମ୍ଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ବେଳେ ଆଗାମୀ ସମୟରେ ଆବଶ୍ୟକତା ଅନୁଯାୟୀ ଅନ୍ୟମାନଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଦୁଇ ଯୁବତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ କି ନାହିଁ ସେ ନେଇ ମଧ୍ୟ ପ୍ରଶ୍ନ ପଚରାଯିବାରୁ ଅଭିଯୋଗକାରୀଙ୍କ ସାଧାରଣତଃ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ ନାହିଁ ବୋଲି ଡିଜି କହିଛନ୍ତି। ଯଦି ଆବଶ୍ୟକ ପଡ଼ିଲେ ଆଉ ତଦନ୍ତରେ ଆବଶ୍ୟକ ପଡ଼ିଲେ ତାହା କରାଯିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଘଟଣା ସମୟରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କ ଭୂମିକାକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଡିଜି କହିଲେ ସେମାନଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଜାରି ରହିଛି। କିଛି ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ବୋଲି ଡିଜି କହିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। କିଛି ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଛି। ନିର୍ଦ୍ଧାରିତ 90 ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କହିବା କଥା, ମୋତେ ଲୋକମାନେ ଧରିକି ଗୋଟେ ଜାଗା ବସେଇ ଦେଲେ। ତ ସେ ଗୋଟେ ବହୁତ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ହେଉଛି ଯେ ସେ ଆକ୍ଚୁଆଲି ଲୋକକୁ କେତେ ଲୋକକୁ ଆଇଡେଣ୍ଟିଫାଇ କରିପାରିବ, ତାଙ୍କର ବୟାନରେ କେତେ ସତ୍ୟତା ହେଇଛି, ସେସବୁ ଜାଣିବା ପାଇଁ ତାଙ୍କର ଲାଇ ଡିଟେକ୍ସନ୍ କରାହେଇଛି। ଓମ୍ ୟାଙ୍କର ସାଙ୍ଗରେ ଥିଲା। ତ ଓମ୍ର ଯଦ୍ୟପି ସେ ଦୁଇ ଜଣ ଝିଅମାନେ ଓମ୍ ବିଷୟରେ କିଛି କହିନଥିଲେ, କିନ୍ତୁ ଓମ୍ ଯାହା ବୟାନ ଦେଉଥିଲା और ପରେ ଯେ ତାଙ୍କର ଅନ୍ୟ ଜିନିଷ ଆସୁଥିଲା, ତ ଓମ୍ର ବୟାନରେ କେତେ ସତ୍ୟତା ଅଛି ସେଇଟାକୁ ଜାଣିବା ପାଇଁ। और ହୁଏତ କାହିଁକି ଓମ୍ କାହାକୁ କହୁଛି ମାନେ ମୁଁ ଚିହ୍ନି ପାରୁନି, ସେ ସ୍ପଟ୍ରେ ପ୍ରେଜେଣ୍ଟ ଥିଲା ତ, ଲେକିନ୍ ତାଙ୍କର କହିବା କଥା ମୋତେ ଲୋକମାନେ ଧରିକି ଗୋଟେ ଜାଗା ବସେଇ ଦେଲେ। ତ ସେ ଗୋଟେ ବହୁତ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ହେଉଛି ଯେ ସେ ଆକ୍ଚୁଆଲି ଲୋକକୁ କେତେ ଲୋକକୁ ଆଇଡେଣ୍ଟିଫାଇ କରିପାରିବ, ତାଙ୍କର ବୟାନରେ କେତେ ସତ୍ୟତା ହେଇଛି, ସେସବୁ ଜାଣିବା ପାଇଁ ତାଙ୍କର ଲାଇ ଡିଟେକ୍ସନ୍ କରାହେଇଛି।
ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି ଯେ ଏଠି ପ୍ରଶ୍ନ ଆସୁଛି ଯେ ଏ ଘଟଣା ଘଟିବାର 2 ମାସ ପରେ କାହିଁକି ଓମଙ୍କର ଲାଇ ଡିଟେକ୍ସନ ହେଲା, କାହିଁକି ପୂର୍ବରୁ ହେଲା ନାହିଁ, ଏଠି ଗୋଟେ ପ୍ରଶ୍ନ ଆସୁଛି। ଏବଂ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରେସମିଟ୍ ଆସିଲା ସେତେବେଳେ ମଧ୍ୟ ଗଣମାଧ୍ୟମ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ପ୍ରଶ୍ନ କରିଥିଲେ ଯେ ଓମଙ୍କର ଲାଇ ଡିଟେକ୍ସନ ହେଲା, କେବେ ଏ ଦୁଇ ଜଣ ଯୁବତୀଙ୍କର ଲାଇ ଡିଟେକ୍ସନ ହେବ, କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଇଏ ପ୍ରଶ୍ନ ଥିଲା। ଏବଂ ଏଠି ତମାମ ପ୍ରଶ୍ନ ଆସୁଛି, ପ୍ରଶ୍ନର ପାହାଡ଼ ଛିଡ଼ା ହେଇଛି, କିନ୍ତୁ ଅନେକ ପ୍ରଶ୍ନ ରହସ୍ୟ ଆଢୁଆଳରେ ରହିଯାଇଛି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଭିଡ଼ ଭିତରେ ପିଟି ପିଟି ହତ୍ୟା କରାଗଲା, ସେହି ଘଟଣାରେ ଏଯାବତ୍ 20 ଜଣଙ୍କୁ ଗିରଫ କରାଯାଇଛି ଏବଂ ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଗିରଫ କରିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ରହିଛି ବୁଢ଼ିଆଣୀର ଅଡ଼ୁଆ ସୂତା ଭଳିକି ଏବେ ବି ପ୍ରଶ୍ନର ପାହାଡ଼ ଉପରେ କ୍ରାଇମବ୍ରାଞ୍ଚ ଛିଡ଼ା ହୋଇଛି। ଯେଉଁ ପ୍ରଶ୍ନ ଏବେ ବି କ୍ରାଇମବ୍ରାଞ୍ଚ ସେଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରୁଛି। ଏବଂ ଯେତେବେଳେ ଓମ୍କୁ ବାରମ୍ବାର ଡାକିକି, ଯେତେବେଳେ କ୍ରାଇମବ୍ରାଞ୍ଚ ଅଫିସରେ ପାଖାପାଖି 30ରୁ ଅଧିକ ଥର ଡାକିକି ଯେତେବେଳେ ଜେରା କରିଥିଲେ, ପଚରା ଉଚରା କରିଥିଲେ, ସେ ଅଧିକାଂଶ କଥା ଯେ ତାଙ୍କର ବୟାନରେ କୌଣସି ତାଳମେଳ ରହୁନଥିଲା, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚର ଓମ୍ ପ୍ରତି ସନ୍ଦେହ ହୋଇଥିଲା, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ ଗତକାଲି ଆପଣ ଦେଖିଥିବେ ଏସ୍ଏଫ୍ଏସ୍ଏଲ୍ରେ ତାଙ୍କର ଦୀର୍ଘ ସମୟ ଧରିକି ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ଅର୍ଥାତ୍ ମିଛ ଧରା ପରୀକ୍ଷା କରାଯାଇଥିଲା। ଯୋଉ ମିଛ ଧରା ପରୀକ୍ଷାରେ 70ଟି ପ୍ରଶ୍ନ ପ୍ରସ୍ତୁତ କରିଥିଲା କ୍ରାଇମବ୍ରାଞ୍ଚ, ଯୋଉ 70 ପ୍ରଶ୍ନର ସତ ଜାଣିବାକୁ ଚେଷ୍ଟା କରିଥିଲା ଏବଂ ଆଇପିଏସ୍ ଦୟାଲ ଗଙ୍ଗୁଆରଙ୍କର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ପଚାରିଥିଲା ଏବଂ ସେଦିନ ଯୋଉ ପର୍ସ ଛାଡ଼ି ଦେଇଥିବା କଥା କହିଥିଲେ ଏବଂ ଯୋଉ କଥା କହିଥିଲେ ଯେ ସେଦିନ ଫିଡ୍ସ ମାରିବା କଥା ଯୋଉ କହିଥିଲେ, ଇଏ ଘଟଣାରେ କ'ଣ ସତ୍ୟାସତ୍ୟ ରହିଛି ତାକୁ ମଧ୍ୟ ପଚରା ଉଚରା କରାଯାଇଥିଲା ଏବଂ ସତ୍ୟବିହାର ଜିମ୍କୁ ନେଇକି ମଧ୍ୟ ପଚରା ଉଚରା କରାଯାଇଥିଲା। ତା ସହିତ ସୌମ୍ୟଙ୍କର ସହିତ ଓମ୍ର କ'ଣ ବିବାଦ ରହିଥିଲା ପୂର୍ବରୁ ତାକୁ ନେଇକି ମଧ୍ୟ ପଚରା ଉଚରା କରାଯାଇଥିଲା। ତାହା ମଧ୍ୟ ଯାହା ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ଯେତେବେଳେ ଆଇପିଏସ୍ ଦୟାଲ ଗଙ୍ଗୁଆରଙ୍କର ସମ୍ପୃକ୍ତିକୁ ନେଇକି ପଚରା ଉଚରା କରାଯାଇଥିଲା, ସେ ସେହି ସମୟରେ ନର୍ଭସ ହେଇଯାଉଥିଲେ, ପାଣି ମାଗୁଥିଲେ, ତାଙ୍କ ପାଟି ଖନି ବାଜୁଥିଲା। ଏଇଠୁ ହିଁ କ୍ରାଇମବ୍ରାଞ୍ଚ ଅନୁମାନ କରିପାରିଥିଲା ଯେ ସୌମ୍ୟ ଘଟଣାରେ ଓମ୍ କିଛି କଥା ଲୁଚଉଛନ୍ତି ବା କିଛି କଥା ମିଛ କହୁଛନ୍ତି, ଯାହାକୁ ନେଇକି ଏବେ ବି ସନ୍ଦେହ ଘେରରେ ରହିଛନ୍ତି ଓମ୍। ଏବଂ ସୌମ୍ୟଙ୍କର ମା, ବାପା ଏବଂ ତାଙ୍କର ମାମୁଁ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଘଟଣାରେ ନିରପେକ୍ଷ ତଦନ୍ତ ହେଉ ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ବିଳମ୍ବ ବିଳମ୍ବ ହୋଇଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଓମ୍ର ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଗଲା, ଯେଉଁ ଦୁଇ ଜଣ ଯୁବତୀଙ୍କର ପାଇଁ ଏତେ ବଡ଼ ଘଟଣା ଘଟିଲା, ଏତେ ବଡ଼ ଭିଡ଼ ହିଂସା ଘଟିଲା, ତେବେ ସେମାନଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ନାହିଁ, ଏ ନେଇକି ସୌମ୍ୟଙ୍କର ମା ବାରମ୍ବାର ଅଭିଯୋଗ ଆଣୁଛନ୍ତି। ତା ସହିତ ଯେଉଁ ବାଲିଅନ୍ତା ଥାନାର ଯେଉଁମାନେ ଏସ୍ଆଇ ଥିଲେ, ଯେଉଁମାନେ ହୋମଗାର୍ଡ ଥିଲେ, ଯାହାଙ୍କ ଉପସ୍ଥିତିରେ ସୌମ୍ୟଙ୍କୁ ହାତ ଗୋଡ଼କୁ ବାନ୍ଧିକି ମାଡ଼ ମରାଗଲା, ଅମାନବୀୟ ଭାବରେ ତାଙ୍କୁ ଡାଲା ଟ୍ରକରେ ନିଆଗଲା, ସେମାନଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ନାହିଁ, ଏ କଥା ଯେତେବେଳେ ବାରମ୍ବାର ଅଭିଯୋଗ ଆଣିଛନ୍ତି। ତା ସହିତ ଆପଣ ଜେଲ୍ ଆପଣ ଦେଖିଥିବେ ଯେଉଁ ରହିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ କହିବା କଥା ଯେ ସାଧାରଣତଃ ଅଭିଯୋଗକାରୀମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ ନାହିଁ। ଯଦି ସେଇଭଳି ତଦନ୍ତ ବା ଯଦି ସେଇଭଳି କୌଣସି ପ୍ରମାଣ ତଥ୍ୟ ମିଳେ, ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ନେଇକି ପଦକ୍ଷେପ ନିଆଯିବ ବୋଲିକି ମଧ୍ୟ କହିଛନ୍ତି। ତା ସହିତ ଆପଣ ଦେଖିଥିବେ ଯେଉଁ ରହିଛି ଲାଇ ଡିଟେକ୍ସନ ଟେଷ୍ଟ, ତେବେ ରିପୋର୍ଟରୁ କ'ଣ ଓମ୍ କ'ଣ କହିଛନ୍ତି, କ'ଣ ନ କହିଛନ୍ତି, ତାହା ତ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ସୂଚନା ଅନୁସାରେ ଯେ ଓମ୍କୁ ଯେତେବେଳେ ଗତକାଲି 70ଟି ପ୍ରଶ୍ନ ପଚାରିଥିଲେ କ୍ରାଇମବ୍ରାଞ୍ଚର ଫରେନ୍ସିକ୍ ଟିମ୍ ବା ସାଇଣ୍ଟିଫିକ୍ ଟିମ୍, ସେ ଯେତେବେଳେ କିଛି କଥାରେ ମଧ୍ୟ ନର୍ଭସ୍ ହୋଇଯାଇଥିଲେ। କିନ୍ତୁ ଓମ୍ର ଯେଉଁ ପ୍ରଥମ ପ୍ରତିକ୍ରିୟା ଆମ ହାତରେ ହସ୍ତଗତ ହୋଇଥିଲା, ଯେଉଁ ପ୍ରତିକ୍ରିୟାରେ ସେ କହିଥିଲେ ଯେ ଓମ୍କୁ ଯେ ଯେତେବେଳେ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା, ସେହି ସମୟରେ ଓମ୍ର ବେକକୁ ଜାବୁଡ଼ି ଧରିଥିଲେ, ଯୋଉଥିପାଇଁ।
ନିହାତି ଭାବରେ ଓମଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଲାଇ ଡିଟେକ୍ସନ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ ଇଏ ଯେଉଁ ପ୍ରଶ୍ନର ପାହାଡ଼, ଅନେକ ରହସ୍ୟ ଆଢୁଆଳରେ ଅଛି, ଇଏ ସବୁ ଶୀଘ୍ର ଖୁବ୍ ଶୀଘ୍ର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ଓମଙ୍କର ଲାଇ ଡିଟେକ୍ସନ ରିପୋର୍ଟ ଆସିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଥିଲେ।